ଖଣ୍ଡିଆ ଖାବରା ହୋଇ ଦେବା ଓ ବିଧୁ ଛିଡ଼ା ହୋଇଥିଲେ କବାଟ ପାଖରେ। ତାଙ୍କ ମୁହଁରୁ ଏମିତି ଜଣାପଡ଼ୁଥିଲା ଯେମିତି ସେ ମରଣ ମୁହଁରୁ ବଞ୍ଚିକି ଆସିଛନ୍ତି। ସେ ବୁଢ଼ା ବୈଦ୍ୟ ଜଣକ କହିଲେ, ତୁମ ଭାଗ୍ୟ ଟାଣ ଥିଲା, ବଞ୍ଚି ଯାଇଛ। ଆଜି ଭଳି ରାତିରେ ଫେରିବା ଏତେ ସହଜ କଥା ନୁହେଁ। ଦେବା ଓ ବିଧୁଙ୍କଠାରୁ ଜାଣିଲୁ, ଜଣେ ସ୍ତ୍ରୀ ଲୋକ ଡାକ୍ତରଖାନା କହି କେଉଁ ଅଜଣା ରାଜକୋଠି ଆଡ଼କୁ ତାଙ୍କୁ ନେଉ ଯାଉଥିଲେ। କିନ୍ତୁ ଜଣେ କ୍ୟାମେରାମ୍ୟାନ୍ ତାଙ୍କୁ ସାହାଯ୍ୟ କରିବାରୁ ସେ ସେଠାରୁ ଖସି ଆସିପାରିଲେ। କ୍ୟାମେରାମ୍ୟାନ୍ କଥା ଶୁଣି ବୈଦ୍ୟ ଜଣକ ଟିକେ ହସିଦେଲେ। କହିଲେ, ଆଜି ସମସ୍ତେ ଲାଗି ପଡ଼ିଛନ୍ତି ଏ ଅଭିଶପ୍ତ ଅଞ୍ଚଳରୁ ଖସିବା ପାଇଁ। ଏବେ ମୋ ପାଖରେ ତୁମେ ସକାଳେ ଯାଏ ଅପେକ୍ଷା କର, ଦେଖିବା ତୁମ ସକାଳ ପାଉଛି କି ନାହିଁ। ଶୁଣ ଏବେ ଏ ଯତନନଗରର କାହାଣୀ। ଏଠିକାର ରାଜା ଥିଲେ ପୂର୍ଣ୍ଣ ପ୍ରତାପ କେଶରୀ। ରାଜା ଲୋଭରେ ପଡ଼ି ଯୁଦ୍ଧ ନ କରି ତନ୍ତ୍ରମନ୍ତ୍ର ବଳରେ ଆଖପାଖ ରାଜ୍ୟ ଜୟ କରିବାକୁ ଚାହୁଁଥିଲେ। ହେଲେ ତାଙ୍କର ଶତ୍ରୁ ତାଙ୍କର ନିଜର ଜାଲରେ ତାଙ୍କୁ ନିଜେ ଫସାଇଦେଲେ। ସେହି ତନ୍ତ୍ରକୁ ଆଧାର କରି ଭାଦ୍ରବ ପୂର୍ଣ୍ଣମୀ ତିଥିରେ ତାଙ୍କୁ ଛାଡ଼ି ପୁରା ରାଜବଂଶକୁ ବଳି ଦେଇଦେଲେ ଓ ସେମାନଙ୍କ ଆତ୍ମାକୁ ଏହି ରାଜବାଟୀରେ ବନ୍ଦୀ କରିଦେଲେ ଅନେକ ଦୁଷ୍ଟ ଆତ୍ମା ଦ୍ୱାରା। ସେବେଠାରୁ ଏହା ପାଲଟି ଯାଇଛି ଅଭିଶପ୍ତ। କେତେ ଅଶରୀର କ୍ରୋଧର ଶିକାର ଏଇ ଯତନନଗର। ଭାଦ୍ରବ ପୂର୍ଣ୍ଣିମାରେ ଏଠିକୁ ଯିଏ ଆସିଛି ନା, ସେ ଆଉ ଫେରିନି, ରହିଯାଏ ଏଠି ଆଉ ଏକ ଅତୃପ୍ତ ଆତ୍ମା ହୋଇ। ହଠାତ୍ ଶ୍ରୀବତ୍ସର ଚେତା ହୋଇଗଲା। ତାର ଦେହ ପୁରା ଶିଥିଳ ହୋଇଗଲା। ଆମେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲୁ। ସେ କହିଲେ, ଏ ହେଉଛି ରାତ୍ରର ଶେଷ ପ୍ରହର। ଯଦି ଏ ସମୟ କଟିଗଲା ତେବେ ଖାଲି ତୁମେ ନୁହଁ, ଏଠି ଅନେକ ଆତ୍ମା ମୁକ୍ତି ପାଇବେ। ଶ୍ରୀବତ୍ସର ନିଶ୍ୱାସ ଧୀରେ ଧୀରେ ବନ୍ଦ ହେଉଥାଏ। ବୈଦ୍ୟ ଜଣକ ତାକୁ ଟିକେ ଦେଖିଲେ ଓ ତାକୁ ଝୁଲାରୁ କିଛି କାଢ଼ି ତା ପାଟିରେ ଲଗାଇ ଦେଇ କହିଲେ, ଶୁଆଇ ଦିଅ ଏ ପିଲାକୁ, ସକାଳ ହେବା ପାଇଁ ଆହୁରି ବହୁତ ସମୟ ବାକି ଅଛି। ସମସ୍ତେ ଅନାଇ ରହିଛନ୍ତି ରାତି ପାଇବ କେତେବେଳେ। ମୁଣ୍ଡରେ ଆମ ସମସ୍ତଙ୍କର ଅସହ୍ୟ ଯନ୍ତ୍ରଣା ହେଉଥାଏ। ଲଳିତ ପଚାରିଲା, ଆପଣ କେମିତି ବଞ୍ଚିଛନ୍ତି? ଆପଣଙ୍କର କାହିଁ କିଛି ହେଇନି? ସେ କହିଲେ, ସେ ଅନେକ କଥା ପୁଅ, ଯଦି ମୋତେ ମାରି ଦେଇଥାନ୍ତେ ତେବେ ବୋଧହୁଏ ଭଲ ହୋଇଥାନ୍ତା, କିନ୍ତୁ ଏ ପୂର୍ଣ୍ଣ ପ୍ରତାପ ନିଜ କଳାକର୍ମର ଫଳ ପ୍ରତି ମୁହୂର୍ତ୍ତରେ ଭୋଗୁଛି। ପୂର୍ଣ୍ଣ ପ୍ରତାପ ମାନେ ଯତନନଗର ରାଜା? ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚାରିଲୁ। ସେତିକି ବେଳେ ସବୁ କୋଳାହଳ ବନ୍ଦ ହୋଇଗଲା। କୁକୁର ବିଲେଇମାନେ ନିସ୍ତବ୍ଧ ହୋଇଗଲେ। ଆମ ପାଖରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସି ପଡ଼ିଲା। ଆମ ଖୁସି ଆଉ କହିଲେ ନ ସରେ। ପ୍ରଥମ କିରଣ ସାଙ୍ଗରେ ସେ ବୈଦ୍ୟ ବି ଅନ୍ତର୍ଧ୍ୟାନ ହୋଇଗଲେ। ଆମେ ସମସ୍ତେ ଏକମୁହାଁ ହୋଇ ଗାଡ଼ିରେ ବସିଗଲୁ ଓ ଆଶ୍ଚର୍ଯ୍ୟ ଭାବେ ଗାଡ଼ି ବି ଠିକ୍ ହୋଇସାରିଥିଲା। ବାଟରେ ଫେରୁ ଫେରୁ ଦେଖିଲି ଗାଡ଼ିରେ ଗୋଟେ କାଗଜରେ କିଛି ହାତରେ ଲେଖା ହୋଇଛି। ତାକୁ ପଢ଼ି ମନର ଦ୍ୱନ୍ଦ୍ୱ ବି ସମାଧାନ ହୋଇଗଲା। ସେ ବୈଦ୍ୟ ଆଉ କେହି ନଥିଲେ, ସେ ଥିଲେ ରାଜା ପୂର୍ଣ୍ଣ ପ୍ରତାପ, ଯିଏକି ବଳିର ଶିକାର ହୋଇନଥିଲେ। ହେଲେ ସେ ମଲା ପରେ ମୁକ୍ତ ଆତ୍ମା ହୋଇ ବି ପରିବାରକୁ ମୁକୁଳାଇବାକୁ ଚାହୁଁଥିଲେ ଓ ନିଜର ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲେ। ଆଉ ଯେଉଁ ଲୋକମାନେ ଏଠି ଆସି ଅତୃପ୍ତ ଆତ୍ମା ହୋଇ ରହିଯାଆନ୍ତି, ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଅନ୍ୟ ଲୋକଙ୍କୁ ମୁକୁଳାଇବା ପାଇଁ। ଏତିକି ବେଳେ ଆମେ ଆସି ବାଣୀବିହାରରେ ପହଞ୍ଚି ଯାଇଥିଲୁ। ଏ ହିଲ୍ ଷ୍ଟେସନ ବୁଲା ଆମ ଜୀବନର ଏକ ଅଭୁଲା ଅଧ୍ୟାୟ ହୋଇ ରହିଯିବ।
ରାତି ଏ ଶେଷ ରାତି ଆଣିଛି ଖୋଜି ନିଖୋଜ ତିଥି।